ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଗକୁ ରଜ ଆସୁଛି ଆଉ ଆପଣ ସମସ୍ତଙ୍କୁ ରଜ ପାଇଁ ମଧ୍ୟ ବହୁତ ସାରା ଶୁଭେଚ୍ଛା। ରଜରେ ଘରେ ଘରେ ପୋଡ଼ପିଠା ନିହାତି ତିଆରି ହୁଏ, ତ ବହୁତ ଲୋକ ବହୁତ ପ୍ରକାର ପୋଡ଼ପିଠା କରନ୍ତି। ଆଜି ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ ସହଜରେ ଆଉ କମ୍ ସମୟରେ ବନିପାରୁଥିବା ଗୋଟେ ସୁନ୍ଦର ପୋଡ଼ପିଠାର ରେସିପି ନେଇକି ଆସିଛି, ଯେଉଁଟା ପୁରା ସଫ୍ଟ ଆଉ ଉପରୁ ଦେଖିପାରୁଥିବେ କେତେ କ୍ରଞ୍ଚି ଦେଖାଯାଉଛି ଆଉ ଭିତରୁ ମଧ୍ୟ ବହୁତ ସଫ୍ଟ। ଲୁକ୍ସରୁ ଦେଖି ଜାଣିପାରୁଥିବେ ପିଠାଟି କେତେ ସଫ୍ଟ ବନିଛି ଆଉ ଖାଇଲା ମାତ୍ରେ ମଧ୍ୟ ପାଟିରେ ଏଇଟା ମିଳେଇଯାଏ, ବହୁତ ବଢ଼ିଆ ଲାଗେ। ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ବ୍ରହ୍ମପୁରର ସ୍ପେଶାଲ କ୍ଷୀର ପୋଡ଼ ପିଠାର ରେସିପି ନେଇକି ଆସିଛି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଏଇ ସୁନ୍ଦର ଆଉ ବହୁତ ୟୁନିକ୍ ପିଠାର ରେସିପି, କ୍ଷୀର ପୋଡ଼ପିଠା। ଏଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଜାଣିନେବା। ଏଠି ମୁଁ କିଛି ନଡ଼ିଆ କାଟିକିନା ନେଇଯାଇଛି, କିଛି କାଜୁ ଆଉ କିଛି କିସମିସ୍ ନେଇଛି। ଗୋଟେ ନଡ଼ିଆର ଫାଳକୁ ମୁଁ ଏଇଭଳି ଛୋଟ ଛୋଟ ପିସ୍ରେ କାଟି ନେଇଛି ଆଉ ଆର ଫାଳ ନଡ଼ିଆକୁ ମୁଁ ଭଲ ଭାବରେ କୋରି ନେଇଥିଲି। ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଚିନି ନେଇଯାଇଛି। ଚିନିର କ୍ୱାଣ୍ଟିଟି ଏଠି ଟିକେ ଅଧିକ ରଖିବେ, ଯେହେତୁ ପିଠାଟା ଆମର ମିଠା ଲାଗିଲେ ବେଶୀ ଭଲ ଲାଗେ। ଆଉ ଏଠି ଗୁଜୁରାତି ଗୁଣ୍ଡ ଆଉ ଏଠି ନଡ଼ିଆ କୋରା ଦେଖନ୍ତୁ ନେଇଯାଇଥିଲି। ଏଠି ଦେଖନ୍ତୁ, ମୁଁ ଚାଉଳକୁ ଓଭରନାଇଟ୍ ବତୁରେଇ ଦେଇଥିଲି। ଆପଣ ଚାହିଁଲେ 4ରୁ 5 ଘଣ୍ଟା ମଧ୍ୟ ବତୁରେଇ ପାରିବେ। ଆଉ ଚାଉଳକୁ ଭଲ ଭାବରେ ଧୋଇ ପରିଷ୍କାର କରି ତାକୁ ବତୁରେଇ ନେବେ। ଏଠି ମୁଁ ଗୋଟେ ବଡ଼ କପ୍ରେ ଚାଉଳ ମାପିକିନା ନେଇଥିଲି, ଗୋଟେ କପ୍। ଏବେ ପୁରା ଭଲ ଭାବରେ ବତୁରି ଯାଇଛି। ସେଇ କପ୍ ମେଜରମେଣ୍ଟରେ ମୁଁ ଏଠି 4 କପ୍ କ୍ଷୀର ନେଇଯାଇଛି ଆଉ ଏଠି ମୁଁ ଗୁଆ ଘିଅ ନେଇଯାଇଛି। ଦେଖନ୍ତୁ, ଗୁଆ ଘିଅ ଆପଣଙ୍କର ସ୍ୱାଦ ଅନୁସାରେ ଯେତିକି ଦରକାର ହେବ ସେଇ ଆକର୍ଡ଼ିଂଲି ଦେବା। ଏବେ ମୁଁ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଚାଉଳର କନସିଷ୍ଟେନ୍ସି ଦେଖିପାରୁଥିବେ। ଚାଉଳ ବଟାଟି ବେଶୀ ପାଣିଆ ହେବନି କିମ୍ବା ବେଶୀ ମୋଟା ହେବନି। ଏଇଭଳିଆ ଲିକ୍ୱିଡ଼ କନସିଷ୍ଟେନ୍ସିରେ ରହିଲେ ଆମର ପିଠାଟି ବହୁତ ଭଲ ବନିଥାଏ। ଏବେ ଗୋଟେ ନନଷ୍ଟିକ୍ ପ୍ୟାନ୍ ମୁଁ ନେଇଯାଇଛି। ନନଷ୍ଟିକ୍ରେ କରିବା ଦ୍ୱାରା ଆମର ପିଠାଟି ଭଲ ଭାବରେ ଉଠିଥାଏ, ସେଥିପାଇଁ ମୁଁ ଏଠି ଏଇଭଳିଆ କଡ଼େଇ ନେଇଛି। ଆପଣ ଚାହିଁଲେ କୌଣସି ବି ମୋଟା କଡ଼େଇ ନେଇପାରିବେ। ଏବେ ସେଥିରେ ମୁଁ କ୍ଷୀର ଦେଇଦେଲି ଆଉ କ୍ଷୀରକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏଠି ଦେଖିପାରୁଥିବେ, କ୍ଷୀର ଆମର ଫୁଟିଗଲାଣି। ଏଇଭଳି ଭାବେ କ୍ଷୀର ଯେତେବେଳେ ଫୁଟୁଥିବ, ସେଇ ଟାଇମ୍ରେ ଆମେ କାଟିକି ରଖିଥିବା ସବୁ ନଡ଼ିଆକୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଯେତିକି ନଡ଼ିଆ ରଖିଥିଲି ସବୁକୁ ଆଡ଼୍ କରିଦେଲି। ନଡ଼ିଆ କୋରା ଆଉ ଛୋଟ ଛୋଟ ପିସ୍ର ନଡ଼ିଆକୁ ଦେଇ ଭଲ ଭାବରେ ତାକୁ ମଧ୍ୟ କିଛି ସମୟ ଆମେ କ୍ଷୀରରେ ସିଝେଇ ନେବା। ଦେଖନ୍ତୁ, କାଜୁ କିସମିସକୁ ମୁଁ ଏବେ ଆଡ଼୍ କରୁନି, ତାକୁ ମୁଁ ପରେ ଘିଅରେ ଭାଜିକିନା ଆଡ଼୍ କରିବି। ଏବେ କ୍ଷୀରରେ ମୁଁ ନଡ଼ିଆକୁ ଦେଇଦେଲି, ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ପୋଡ଼ପିଠା ଆପଣ ନିହାତି ଘରେ ବନାନ୍ତୁ, ବହୁତ ସହଜରେ ଆଉ କମ୍ ସମୟରେ ମଧ୍ୟ ବନିଯିବ। ଦେଖନ୍ତୁ, ଏଠି ମୁଁ ଚିନିକୁ ମଧ୍ୟ ଆଡ଼୍ କରିଦେଲି। ଚିନି ଟିକେ ମିଶିଗଲା ପରେ ଆପଣ ଦେଖିବେ କି ମିଠା ଯଦି ନ ଲାଗୁଥାଏ, ଆପଣ ଆଉ 2ରୁ 3 ଚାମଚ ଚିନି ଏଠି ଆଡ଼୍ କରିପାରିବେ। ବଟ୍ ଏତିକି ଚିନି ମୋ ପାଇଁ ପୁରା ପରଫେକ୍ଟ ଥିଲା। ଏବେ ସେଥିରେ ମୁଁ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେଇଛି। ଦେଖନ୍ତୁ, ପିଠା ମାନେ ଆମର ଗୁଜୁରାତିର ଫ୍ଲେଭରଟା ବହୁତ ଭଲ ଆସେ। ସ୍ପେଶାଲି ପୋଡ଼ ପିଠାରେ ଗୁଜୁରାତିର ଫ୍ଲେଭର ବହୁତ ଭଲ ଆସେ। ଏବେ ସେଥିରେ ମୁଁ 2 ଚାମଚ ଗୁଆ ଘିଅ ଦେଇଦେଇଛି, ଯାହାଦ୍ୱାରା କି ଆମର ପିଠାର ଜନ୍ତୁଣିଟା ବହୁତ ଭଲ ଭାବରେ କଡ଼େଇରୁ ଛାଡ଼ିଯିବ। ଏବେ ଘିଅ ଦେଇ ମଧ୍ୟ ଆଉ ଟିକେ ସମୟ ଆମେ କୁକ୍ କରିନେବା। ଦେଖନ୍ତୁ, ବହୁତ ଭଲ ଭାବରେ ଆମର ଘିଅ କ୍ଷୀର ସହିତ ମିଶି ଯାଉଛି। ଏବେ ସେଥିରେ ଆମେ ଚାଉଳ ବଟାକୁ ଆଡ଼୍ କରିବା। ଚାଉଳ ବଟାକୁ ଆମେ ଡାଇରେକ୍ଟ ଦେବାନି, ପୁରା ଧୀରେ ଧୀରେ ଦେବା। ଆଉ ଏଠି ଧ୍ୟାନ ରଖିବେ, ଆମର ଫ୍ଲେମ୍ ପୁରା ଲୋ ଥିବା ଦରକାର, ନାଇଁ ତ ଏଠି ଆପଣ ଗ୍ୟାସକୁ ବନ୍ଦ କରି ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ହାତରେ ଆମେ ଚାଉଳ ବଟାକୁ ଦେଉଥିବା ଆଉ ଆର ହାତରେ ଆମେ ଭଲ ଭାବରେ ତାକୁ କ୍ଷୀରରେ ମିଶାଇ ନେଉଥିବା, ଯାହାଦ୍ୱାରା କି ବେଶୀ ଆମର ଗୋଟାଳିଆ ଅଂଶ ରହିବନି। ଦେଖନ୍ତୁ, ଏଇ ଟାଇମ୍ରେ ମୁଁ ଭାଜିକି ରଖିଥିବା କାଜୁ କିସମିସକୁ ମଧ୍ୟ ଆଡ଼୍ କରିଦେଉଛି। ଆଉ ଏଠି ମୁଁ ଭୁଲି ଯାଇଥିଲି କି ଗୋଟେ ଚାମଚ ଲୁଣ ଦେବାର ଥିଲା, କାହିଁକିନା ମିଠା ଜିନିଷରେ ଆପଣ ଲୁଣ ଦେଲେ ତା'ର ବାଲାନ୍ସଟା ବହୁତ ଭଲ ଭାବରେ ହେଇଥାଏ। ଆପଣ ଯେତେବେଳେ କ୍ଷୀରକୁ ସିଝାଉଛନ୍ତି, ସେଇ ଟାଇମ୍ରେ ମଧ୍ୟ ଲୁଣ ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ପୁରା ଜନ୍ତି ହେବା ପାଇଁ ଆମେ ଛାଡ଼ିଦେବା। ଏଠି 5ରୁ 7 ମିନିଟ୍ ଆମର ଜନ୍ତି ହେବା ପାଇଁ ଲାଗିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କ ଘରେ ଏଥର ରଜରେ କ'ଣ ପିଠାପଣା ବନୁଛି, ନିହାତି ମୋତେ କମେଣ୍ଟରେ ଜଣାଇବେ। ଜନ୍ତୁଣି ଆମର କଡ଼େଇକୁ ଛାଡ଼ିଗଲାଣି।
ତ ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଜନ୍ତୁଣିଟି ପୁରା ହେଇଯାଇଛି। ଏବେ ଗୋଟେ ନନଷ୍ଟିକ୍ କଡ଼େଇରେ ମୁଁ କିଛି ଗୁଆ ଘିଅ ଦେଇଦେଉଛି। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଆମେ ଗ୍ରୀସ୍ କରିନେବା। ଦେଖନ୍ତୁ, ଏଠି ଆମେ ଯଦି ପିଠା ପୋଡ଼ିବା ପାଇଁ ଏଇଭଳି କିଛି ନନଷ୍ଟିକ୍ କଡ଼େଇ ବ୍ୟବହାର କରୁଛନ୍ତି, ତାହେଲେ ପିଠାଟା ଆମର ବହୁତ ଭଲ ଭାବରେ ଉଠିଯାଏ। ନାହିଁ ତ ଆପଣ ଯଦି କୌଣସି ଲୁହା କିମ୍ବା ସିଲଭର କଡ଼େଇରେ କରୁଛନ୍ତି, ତାହେଲେ ତଳେ ନିହାତି କଦଳୀପତ୍ର ହେଉ କିମ୍ବା ଶାଳପତ୍ର ହେଉ ଦେଇଦେବେ, ଯାହାଦ୍ୱାରା କି ପିଠା ଆମର ବହୁତ ଭଲ ଭାବରେ ଉଠିଯିବ। ଏଠି ଦେଖନ୍ତୁ, ଜନ୍ତୁଣିକୁ ମୁଁ ସେଥିରେ ଦେଇଦେଉଛି। ଜନ୍ତୁଣି ବହୁତ ଗରମ ଥାଏ, ଟିକେ କେୟାରଫୁଲି କରିବେ। ଦେଖନ୍ତୁ, ଏମିତି ପାଣି ହାତ ହେଇ ତାକୁ ମୁଁ ଚାରିପଟୁ ପ୍ରେସ୍ କରିନେଉଛି, ଯାହାଦ୍ୱାରା କି ପିଠାର ଗୋଟେ ଭଲ ସେପ୍ଟେ ଆସିଯିବ। ପିଠା ବହୁତ ଗରମ ଅଛି, ତ କେୟାରଫୁଲି ପାଣି ହାତ ହେଇ ଆପଣ ଏଟାକୁ ସାଇଜ୍ କରିପାରିବେ। ଦେଖନ୍ତୁ, ଏଇଭଳି ପିଠା ରେଡ଼ି ହେଇଯାଇଛି ପୋଡ଼ିବା ପାଇଁ। ଏବେ ସେଥିରେ ମୁଁ ଗୁଆ ଘିଅ ଉପରେ କିଛି ଆଡ଼୍ କରିଦେଉଛି, ଯାହାଦ୍ୱାରା କି ପିଠାର ବାସ୍ନା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ତାକୁ ମୁଁ କଭର୍ କରି ପୁରା ସ୍ଲୋ ଫ୍ଲେମ୍ରେ ତାକୁ 40ରୁ 45 ମିନିଟ୍ ପାଇଁ ଛାଡ଼ି ଦେଉଛି। 40 ମିନିଟ୍ ହେଇଯାଇଛି। ଏବେ ମୁଁ ଚେକ୍ କରୁଛି କି ପିଠାଟି ଟିକେ ସିଝିଲାଣି କି ନାହିଁ। ଏବେ ଧୀରେ ଧୀରେ ମୁଁ ତାକୁ ପିଠା ଖଡ଼ିକାରେ ଦେଖିଦେଉଛି। ଦେଖନ୍ତୁ, ପୁରା ଲାଲ ହେଇ ଆସିଲାଣି। ଲୋ ଫ୍ଲେମ୍ରେ ହିଁ କରିବେ, ହାଇ ଫ୍ଲେମ୍ରେ ଦେଲେ ଆମର ପିଠାଟି ପୋଡ଼ିଯିବ, କିନ୍ତୁ ଭିତରୁ ସିଝି ନଥାଏ। ଆଉ ହାତରେ ମଧ୍ୟ ଆମର କିଛି ବି ଲାଗିଲାନି। ଏବେ କେୟାରଫୁଲି ମୁଁ ତାକୁ ତଳକୁ ନେଇ ଆସିଥିଲି ଆଉ 10 ମିନିଟ୍ ପାଇଁ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ତାକୁ ଏବେ ମୁଁ ଲୋଟେଇ ନେଇଛି। ଆପଣ ପିଠାଟି ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପିଠାଟି ଗୋଟେ ସାଇଡ଼୍ରୁ ପୋଡ଼ିଛି। ଆପଣ ଚାହିଁଲେ ଏଇଭଳି ଭାବେ ନିହାତି ଖାଇପାରିବେ, ବହୁତ ବଢ଼ିଆ ଲାଗେ। କିନ୍ତୁ ମୁଁ ତାକୁ ଦୁଇ ପଟେ ସାଇଡ଼୍ରୁ ହିଁ କୁକ୍ କରିବି, ସେଥିପାଇଁ କଡ଼େଇରେ ଦେଇଦେଉଛି। ଦେଖନ୍ତୁ, ପିଠାର ଗୋଟେ ପଟ ସାଇଡ଼୍ ଆପଣ ଦେଖିପାରୁଥିବେ। ମୁଁ ତାକୁ କଡ଼େଇରେ ଦେଇଦେଇଛି। ତାକୁ ଆଉ 10 ମିନିଟ୍ ମୁଁ ଲୋ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବି। ଟୋଟାଲ୍ ଏଠି ପିଠାଟି ପୋଡ଼ିବା ପାଇଁ ମୋତେ ଗୋଟେ ଘଣ୍ଟା ଲାଗିଲା। ଦେଖନ୍ତୁ, ପିଠା ଆମର କେତେ ସଫ୍ଟ ବନିଛି। ମୁଁ ହାତରେ ଆପଣଙ୍କୁ ଦେଖାଉଛି, ପୁରା ନରମ, ପୁରା କଅଁଳିଆ ହେଇଛି। ଆପଣ ଏଇଭଳି ପିଠା ନିହାତି ରଜରେ ତିଆରି କରନ୍ତୁ। କେତେ ଗୁଡ଼ିଏ ସିମ୍ପଲ୍ ଟିପ୍ସ ସହିତ ଆପଣ ଏଇ ପିଠାକୁ ବହୁତ ଭଲ ଭାବରେ ବନେଇ ପାରିବେ। ଏଠି ଧ୍ୟାନ ରଖିବେ, ଆମର ଚାଉଳ ଗୋଟେ କପ୍ ହେଲେ ସେଇ ମେଜରମେଣ୍ଟରେ 4 କପ୍ କ୍ଷୀର ଆଉ ଆମର ଗୋଟେ କପ୍ ଚିନି। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଆଉ ପିଠା ପୋଡ଼ିବା ପାଇଁ ଆମକୁ ଲୋ ଫ୍ଲେମ୍ରେ କରିବାକୁ ପଡ଼ିବ। ଆଉ ଆମର କାଜୁ କିସମିସକୁ ଆମେ ଲାଷ୍ଟରେ ଦେବା। କ୍ଷୀରରେ ପଡ଼ିଲେ କିସମିସ କ୍ଷୀର ଫାଟି ଯାଇପାରେ, ସେଥିପାଇଁ ମୁଁ କିସମିସକୁ ପଛରେ ଆଡ଼୍ କଲି। ଦେଖନ୍ତୁ, ଏତିକି ଟିପ୍ସ ଆପଣ ଫଲୋ କଲେ ବହୁତ ସୁନ୍ଦର ଆଉ କଅଁଳିଆ କ୍ଷୀର ପୋଡ଼ ପିଠା ବନେଇ ପାରିବେ। ପିଠାଟି ଦେଖି ଆପଣ ଜାଣିପାରୁଥିବେ କେତେ କ୍ରଞ୍ଚି ଆଉ କେତେ ଡେଲିସିୟସ୍ ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ପିଠାଟିକୁ କଟ୍ କରିବା। ଦେଖନ୍ତୁ, ବହୁତ ସହଜରେ ଆମର ଛୁରୀରେ କଟିଯାଉଛି ପିଠାଟି। ଏବେ ଆପଣଙ୍କୁ କାଢ଼ିକି ଦେଖାଉଛି। ପୁରା ତୁଳା ପରି ନରମ ହେଇଛି ଆଉ ପାଟିରେ ଦେଲା ମାତ୍ରେ ଆମର ପିଠାଟି ମିଳେଇ ଯାଉଛି। ତ ଆପଣ ଏଇଭଳି ପୋଡ଼ପିଠା ନିହାତି ଘରେ ପ୍ରସ୍ତୁତ କରନ୍ତୁ, ରଜରେ ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଶା କରୁଛି ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ଆସିଯିବ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ସୁନ୍ଦର ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ସୁରକ୍ଷିତରେ ରୁହନ୍ତୁ। ଜୟ ଜଗନ୍ନାଥ। Thanks for watching.